Hello friends, welcome to Sambalpuri School YouTube channel. ଦେଖନ୍ତୁ, ଆମର ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇସାରିଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରିଭାଇଜ୍ଡ ଆନ୍ସର୍ କି ବା ଫାଇନାଲ୍ ଆନ୍ସର୍ କି ଆମେ କେମିତି ଡାଉନଲୋଡ୍ କରିବା ଏବଂ କେମିତି ଚେକ୍ କରିବା କାହାର କେତେ ମାର୍କ ରହିଛି। ତା ସହ ଜାଣିବା science stream, arts stream, commerce ଷ୍ଟ୍ରିମ୍ର answer କି କେଉଁ କେଉଁଟା ଚେଞ୍ଜ ହେଇଛି। ତ ସେଥିପାଇଁ ଆମେ ପ୍ରଥମେ ssbodisha.ac.in ୱେବସାଇଟ୍ରେ ଆସିବା। ଆସିଲା ପରେ ଏଠାରେ ଦେଖିପାରୁଥିବେ, "Revised answer key for B.Ed admission test 2022", ଯାହାକି 22 ତାରିଖ ଦିନ, ମାନେ ଆଜି ଡେଟ୍ରେ ହିଁ ପ୍ରକାଶ ପାଇଛି। ଏଠାରେ ଭ୍ୟୁ ବଟନରେ କ୍ଲିକ୍ କରିବା। ଭ୍ୟୁ ବଟନରେ କ୍ଲିକ୍ କଲା ପରେ ଆମର ରିଭାଇଜ୍ଡ ଆନ୍ସର୍ କି ଓପନ୍ ହେଇଯାଉଛି। ଦେଖନ୍ତୁ, ଆଜି ଡେଟ୍ରେ ଆମର ଗୋଟେ ଚିଠି ବି ପ୍ରକାଶ ପାଇଛି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, "It is for information of all candidates that the State Selection Board Odisha had hosted stream wise and set wise answer key to individual questions of B.Ed admission test 2022." ମାନେ ଆମର ଯେଉଁ B.Ed entrance ପରୀକ୍ଷା ହେଇଥିଲା 2022 ମସିହାରେ, ତାର ଆନ୍ସର୍ କି ରିଲିଜ୍ ହେଇଛି। କେମିତି ହେଇଛି? ସେଟ୍ ୱାଇଜ୍ ହେଇଛି ଏବଂ ଷ୍ଟ୍ରିମ୍ ୱାଇଜ୍। ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଆର୍ଟ୍ସ ଷ୍ଟ୍ରିମ୍ ୱାଇଜ୍ ଏବଂ ସାଇନ୍ସ ପିଲାଙ୍କର ସାଇନ୍ସ ଷ୍ଟ୍ରିମ୍ ୱାଇଜ୍ରେ ଆମର କ'ଣ ହେଇଛି? ଆନ୍ସର୍ କି ରିଲିଜ୍ ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଦେଇଛି ଦେଖନ୍ତୁ, ଆମେ ଯେଉଁ କ'ଣ କରୁଥିଲେ, ଆମେ ଯେଉଁ ଅବଜେକ୍ସନ୍ କରିଥିଲେ, ଅବଜେକ୍ସନ୍ ଟାଇମ୍ ଥିଲା, ସପୋର୍ଟିଭ ଡକୁମେଣ୍ଟ ଅପଲୋଡ଼ କରିକି ଅବଜେକ୍ସନ୍ କରିଥିଲେ କି କେଉଁ କ୍ୱେଶ୍ଚନର ଆନ୍ସର୍ କ'ଣ ଚେଞ୍ଜ ହେବ, ସେହି ଆଧାରରେ କ'ଣ ହେଇଛି? ଆମର ଆନ୍ସର୍ ଗୁଡ଼ା ଚେଞ୍ଜ ହେଇଛି। କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ କିମ୍ବା ଖୁସିର ବିଷୟ ସେଇ ଯେ ଆମର ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର କୌଣସି ଚେଞ୍ଜ ହେଇନି। ମାନେ ଆଗରୁ ଯାହା ଆନ୍ସର୍ କି ପବ୍ଲିଶ ହେଇଥିଲା, ପରେ ଆମେ ଅବଜେକ୍ସନ୍ କଲା ପରେ ମଧ୍ୟ ସେମ୍ ଆନ୍ସର୍ ରହିଛି। ସେଥିପାଇଁ ଆର୍ଟ୍ସର କୌଣସି ଚେଞ୍ଜ ହେଇନି, ଯାହାକି ଆର୍ଟ୍ସ ଏବଂ କମର୍ସ ଗୋଟେ ଷ୍ଟ୍ରିମ୍ରେ ଯାଉଛନ୍ତି। ଆର୍ଟ୍ସ ଆଣ୍ଡ କମର୍ସ ପିଲାଙ୍କର ଆଗରୁ ଯେଉଁ ଆନ୍ସର୍ କି ଥିଲା, ସେଇ ସେମ୍ ରହିବ। ବାକି ସାଇନ୍ସ ପିଲାଙ୍କର ଚେଞ୍ଜ ହେଇଛି। କ'ଣ ସବୁ ଚେଞ୍ଜ ହେଇଛି, ନିଜେ ଯାଇକି ଡାଉନଲୋଡ୍ କରିକି ଦେଖିପାରିବେ। ଏଠାରେ ଦେଖନ୍ତୁ, "Revised answer keys in B.Ed science stream", set ସିର ଆସିଛି, ସିର ଚେକ୍ କରିଦେବେ। ତାପରେ ଆପଣଙ୍କର ଡି ଅଛି, ଡିର ମଧ୍ୟ ଏଠାରେ ଚେକ୍ କରିଦେବେ। ଠିକ୍ ଅଛି। ଆଉ ବିଏଚ୍ଇଡି ହିନ୍ଦୀ ପାଇଁ ମଧ୍ୟ ଆମର ଆନ୍ସର୍ କି ଚେଞ୍ଜେସ୍ ଅଛି, ଯାହାକି ଏଠାରେ ଦେଖିପାରୁଥିବେ। ବାକି ରହିଲା set A and set B, ଯାହାକି ଆମର ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର, ସେଥିରେ କୌଣସି ଚେଞ୍ଜେସ୍ ହେଇନି। ପୂର୍ବରୁ ଯେମିତି ଥିଲା ସେମିତି ଅଛି। ଏବେ ଆମର କ୍ୱେଶ୍ଚନ୍ ଆସିଲା, ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ, ମାନେ କେତେ ମାର୍କ ରଖିଥିଲେ ଆମର ବିଏଡ୍ ସିଲେକ୍ସନ୍ ହେବାର ଚାନ୍ସ ଅଛି। ଆମେ ଷ୍ଟାର୍ଟିଂରୁ ବି ଆଲୋଚନା କରିଥିଲେ, ଯେତେବେଳେ ବି ଫର୍ମ ଆବେଦନ ଚାଲୁଥିଲା, ସେ ଟାଇମ୍ରେ ମୁଁ କହିଥିଲି 40 ଜଣ ପିଲାରେ କ'ଣ ପାଇବେ? ଜଣେ ବିଏଡ୍ ସିଟ୍ ପାଇବେ। କାରଣ ଏ ବର୍ଷ ସିଟ୍ ବଢ଼ିଛି, ସମସ୍ତେ ଜାଣିଛେ। ଆମର ବିଏଡ୍ ସିଟ୍ କେତେ ଅଛି, ସମସ୍ତେ ଅଲରେଡ଼ି ଜାଣିସାରିଛେ। ତ ସେହି ଆଧାରରେ ଆମର 40 ଜଣରେ କ'ଣ ଜଣେ ସିଟ୍ ପାଇବେ। ତ ଦେଖିଦିଅନ୍ତୁ, ଆମର ଟୋଟାଲ ସିଟ୍ ରହିଛି 2350। ଆମେ ଅଲରେଡ଼ି ଆଗରୁ ବି ଡିସ୍କସ୍ କରିଥିଲେ, ଯେଉଁଥିରେ କି ଆମର ଅଛି 1750 ସିଟ୍ ଅଛି ଆମର ଗଭର୍ଣ୍ଣମେଣ୍ଟ, ଆଉ 600 ଅଛି ସେଲ୍ଫ ଫାଇନାନ୍ସିଂ ମୋଡ୍। ତାହେଲେ ଏହି ହିସାବରେ ଆମର ସିଲେକ୍ସନ୍ ହେବ। ଆମେ ଜାଣିଲେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି 600 ଆଉ 1350 ଅଛି ଗଭର୍ଣ୍ଣମେଣ୍ଟ ସିଟ୍। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ, ଭଲ ର୍ୟାଙ୍କ ରଖିବେ, ତାଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବିଏଡ଼୍ ଆଡ଼ମିସନ୍ ପାଇଁ। ଏବଂ ଯେଉଁମାନେ ପ୍ରାଇଭେଟ୍ ସିଟ୍ ର୍ୟାଙ୍କରେ ରହିବେ, ସେମାନଙ୍କୁ ମନ୍ଥ ଆମର ଆନୁଆଲି ବା କୋର୍ସ ଫି ପ୍ରତି ବର୍ଷକୁ 45,000 ଟଙ୍କା ଦେବାକୁ ପଡ଼ିବ। ତ ୱେଟ୍ କରିବା, ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ, ଅଫିସିଆଲ କଟଅଫ୍ ଆସିବା ପର୍ଯ୍ୟନ୍ତ। ସେ ଯାଇ ନିଜ ନିଜେ କିଏ କେତେ ସ୍କୋର ହେଉଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆମେ ଗୋଟେ କ'ଣ କରିପାରିବା, ଆନାଲିସିସ୍ କରିପାରିବା କି ଏ ବର୍ଷ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କେତେ କଟଅଫ୍ ଯିବ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ କେତେ କଟଅଫ୍ ଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସବୁବେଳେ ବାରମ୍ବାର ପଚାରୁଛନ୍ତି କି ସାର୍, ଏ ବର୍ଷ ଅନର୍ସ ୱାଇଜ୍ କଟଅଫ୍ ଯିବ କି? ତ ଅନର୍ସ ୱାଇଜ୍ କଟଅଫ୍ ଯିବନି। ଆର୍ଟ୍ସ କ୍ୟାଟେଗୋରୀର ଗୋଟେ ଏକ୍ସଟ୍ରା କଟଅଫ୍ ଯିବ ଏବଂ ସାଇନ୍ସ କ୍ୟାଟେଗୋରୀର ଗୋଟେ ଏକ୍ସଟ୍ରା କଟଅଫ୍ ଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଏ ରହୁଛି। ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥିବ, ଇନଫର୍ମେଟିଭ୍ ଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ତା ବାହାରେ ଯଦି ବିଏଡ୍ ଆଡ଼ମିସନ୍ ରିଲେଟେଡ୍ କିମ୍ବା ଅନ୍ୟ କୌଣସି କ୍ୱେଶ୍ଚନ୍ ଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖି ଜଣାଇବେ। ଧନ୍ୟବାଦ।